ପୋଖରୀ ଉନ୍ନତିକରଣ କାମରେ ଦୁର୍ନୀତି। ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ତାହା ଦଲାଲଙ୍କ ହାତରେ ପଡ଼ି ବାଟ ମାରଣା ହେଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପତ୍ରାପାଳି ଗ୍ରାମରେ। ସୂଚନା ଅନୁଯାୟୀ, ପୋଖରୀ ଉନ୍ନତି କାମ ହେଉଛି, କିନ୍ତୁ ଶ୍ରମିକ ବଦଳରେ ମେସିନ୍ କରୁଛି କାମ। କୌଣସି ସୂଚନା ଫଳକ ନ ଲଗାଇ ଲକ୍ଷାଧିକ ଟଙ୍କାର ଆତ୍ମସାତ। ଏନେଇ ଆମେ ଟଙ୍କପାଣି ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ଏଇଟା ପଞ୍ଚାୟତ ଫଣ୍ଡ, ଆଉ ସେଥିପାଇଁ ମେସିନ୍ରେ କାମ କରୁଛୁ। କିନ୍ତୁ ପ୍ରଶ୍ନ ହେଉଛି, ଯଦି ବା ପଞ୍ଚାୟତ ଫଣ୍ଡ, ତାହେଲେ ସୂଚନା ଫଳକ ଲାଗିନି କ'ଣ ପାଇଁ? ଏହା ଦୁର୍ନୀତି ନୁହଁ ତ ଆଉ କ'ଣ? ଏହାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କେବଳ ଏହି ଗୋଟିଏ କାମ ନୁହଁ, ଆଉ ଅନେକ କାମରେ ଦୁର୍ନୀତି କରୁଛନ୍ତି ଟଙ୍କପାଣି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ବୋଲି ସାଧାରଣ ଜନତା ମତ ପ୍ରକାଶ କରିଛନ୍ତି। ବଲାଙ୍ଗୀର ବେଦବର ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।